ମଧ୍ୟବର୍ତ୍ତୀକାଳୀନ ମାନନିର୍ଦ୍ଧାରଣ ଆକଳନ, ବିଷୟ ଭାଷା, ଶ୍ରେଣୀ ତୃତୀୟ। ନିମ୍ନଲିଖିତ ପ୍ରଶ୍ନମାନଙ୍କର ଉତ୍ତର ଗୋଟିଏ ବାକ୍ୟରେ ଲେଖ। 1 ଗୁଣନ 4 ସମାନ 4। କ, ମାଙ୍କଡ଼ମାନଙ୍କ ଯୋଜନା କିଏ ଶୁଣୁଥିଲା? ବେମାରରେ ପଡ଼ିଥିବା କସ୍ତୁରବା କିଏ? ଗ, ଚାଟ କାହାକୁ କହନ୍ତି? ପଠାଣି ସାମନ୍ତ କେତେ ବର୍ଷ ବୟସରେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ? 2 ନମ୍ବର, ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦୁଇଟି ବାକ୍ୟରେ ଲେଖ। ଗାନ୍ଧିଜୀଙ୍କର ଉପଦେଶଟି ପାଳନ କରିବା ପାଇଁ ଗାନ୍ଧିଜୀ କାହିଁକି ଅମଙ୍ଗ ହେଲେ? ଖ, ସୋମା ଓ ହାସିନା ପୂର୍ବପରି କଥାବାର୍ତ୍ତା ହେଲେ ନାହିଁ କାହିଁକି? ଗ, ଆକାଶରେ କେଉଁ ସବୁ ଦୃଶ୍ୟ ଦେଖି ପଠାଣି ସାମନ୍ତ ଆନନ୍ଦରେ କୁରୁଳି ଉଠୁଥିଲେ? 3 ନମ୍ବର, ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦୁଇଟି ବାକ୍ୟରେ ଲେଖ। ଆମେ ଜନ୍ମଭୂମିର ନାମ କିପରି ରଖିବା? ପ୍ରତ୍ୟେକ ପ୍ରଶ୍ନ ପାଇଁ 2 ନମ୍ବର ଲେଖେ। ଖ, ନୂଆବେଳା କେଉଁ ସମୟକୁ କୁହାଯାଇଛି ଓ କାହିଁକି କୁହାଯାଇଛି? ଗ, ଗୁରୁଜୀ ଚାଟସଭା ଡକାଇ ପିଲାମାନଙ୍କୁ କ'ଣ କହିଲେ? 4 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେହି ଉତ୍ତରରୁ ଯେଉଁଟି ଠିକ୍, ସେ ଉତ୍ତର ପାଖେ କୋଠରେ ଠିକ୍ ଚିହ୍ନ ଦିଅ। 1 ଗୁଣାଣ 4 ସମାନ 4। କ, କାହା ଯୋଗୁଁ କୃପାସିନ୍ଧୁ ଓ କରିମ ମଧ୍ୟରେ ଝଗଡ଼ା ହେଲା? ସୋମା ଯୋଗୁଁ, କରିମ କୁକୁଡ଼ା ଯୋଗୁଁ, ହାସିନା ଯୋଗୁଁ, କାଳିଆ ଯୋଗୁଁ। ଖ, ବେମାରରେ ପଡ଼ିଥିବା କସ୍ତୁରବା କିଏ? ଗାନ୍ଧିଜୀଙ୍କ ମା, ଗାନ୍ଧିଜୀଙ୍କ ବାନ୍ଧବୀ, ଗାନ୍ଧିଜୀଙ୍କ ପତ୍ନୀ, ଗାନ୍ଧିଜୀଙ୍କ ଭଉଣୀ। ଗ, ଉତ୍କଳ ଗୌରବ ଉପାଧି କାହାକୁ ମିଳିଥିଲା? ମଧୁସୂଦନ ରାଓ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଗଙ୍ଗାଧର ମେହେର। ପଠାଣି ସାମନ୍ତ ଗଛରେ ଉଚ୍ଚତା କାହା ସାହାଯ୍ୟରେ କହିପାରୁଥିଲେ? ଗୋଟିଏ କାଚ ଦ୍ୱାରା, ଖଣ୍ଡେ ବାଡ଼ି ଦ୍ୱାରା, ଖଣ୍ଡେ କାଠି ଦ୍ୱାରା, ଖଣ୍ଡେ ପଥର ଦ୍ୱାରା। ଆମ ରାଜ୍ୟର ସାଧବ ପୁଅମାନଙ୍କ ବିଷୟରେ 5 ଧାଡ଼ି ଲେଖ। 6, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। 5 ଗୁଣନ 1 ସମାନ 5। କ, ବାକ୍ୟ ଗଠନ କର। ସଂକଳ୍ପ। ଖ, ବିପରୀତ ଶବ୍ଦ ଲେଖ। ହସ, ସାଧାରଣ। ଗ, ଏକ ପଦରେ ପ୍ରକାଶ କର। ଯାହା ଖାଇବାକୁ ସୁଆଦିଆ ଲାଗେ ତାହା ଡ୍ୟାସ୍, ଯାହା କରିବାକୁ କଷ୍ଟ ଲାଗେ ତାହା ଡ୍ୟାସ୍। ଘ, ମେଲାଣି ଶବ୍ଦର ଅର୍ଥ ଡ୍ୟାସ୍। ୱ, ପ୍ରତିଶବ୍ଦ ଲେଖ। ଡ୍ୟାସ୍ ନଡ଼ିଆ, ସମୁଦ୍ର। 7, ମୌଖିକ ପ୍ରଶ୍ନ ଗୁଡ଼ିକ ଦେଖିବା। ସେହି ମୋ ପ୍ରିୟ ଜନ୍ମଭୂମି କବିତାର ତୃତୀୟ ପଦଟି ଆବୃତ୍ତି କର। ଖ, ତୁଳସୀ ଦୁଇ ପତ୍ରରୁ ବାସେ ପ୍ରସଙ୍ଗର ଦ୍ୱିତୀୟ ଅନୁଚ୍ଛେଦଟିକୁ ପଢ଼ିବା ପାଇଁ ଶିକ୍ଷକ କହିବେ। ଗ, କରିମ ଓ କୃପାସିନ୍ଧୁ। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ୱ, ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ଚ, ଗାନ୍ଧିଜୀଙ୍କ ପରି ଆଉ ଜଣେ ମହାପୁରୁଷଙ୍କର ନାମ କୁହ। 6, ପଲ୍ଲୀପୁରେ ଅର୍ଥ କ'ଣ? ଜ, ଯେପରି ହସି ହସିରୁ ହସି ହସିକା ସେହିପରି ନାଚି ନାଚିରୁ ଡ୍ୟାସ୍ ହେବ।